ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ସର୍ବାଧିକ 722 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ସୀମା ସିଲ୍ କରିବା ସହ ତନଖି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୂର୍ବରୁ ଜିଲ୍ଲାରେ ରହିଥିବା କୋଭିଡ ଡାକ୍ତରଖାନାରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବା ସହ ଟିଏମ୍ସି ଖୋଲାଯାଇଛି। ପ୍ରତିଦିନ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ପ୍ରାୟ 80% ଚିହ୍ନଟ ହେଉଥିବାରୁ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା ନେଇ ଜିଲ୍ଲାପାଳ କହିଛନ୍ତି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରଶାସନ ଓ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି।
ଆଜି ବି 700 ଉପରେ କେସେସ୍ ଆସିଲାଣି, କିନ୍ତୁ ଆପଣ ଦେଖିଲେ ମୁଖ୍ୟତଃ ରଖିକି ଆମର 80% ଉପରେ ରାଉରକେଲାର କେସେସ୍ ଆସୁଛି। ଆମର ବେଡ୍ ସଂଖ୍ୟା ଠିକ୍ ଅଛି, ଟେଷ୍ଟିଂ ବି ଠିକ୍ ଚାଲିଛି। ତ ରାଉରକେଲାକୁ ଯଦି ଆପଣ ଦେଖିଲେ, ଆମେ ସ୍ପେସିଫିକାଲି ଏନସ୍ୟୁର କରିବା କି ସେମାନେ ସମସ୍ତଙ୍କୁ କେମିତି ହୋମ୍ ଆଇସୋଲେସନରେ ରଖିବା। ସେଇ ସ୍ପ୍ରେଡକୁ ଆମେ ରୋକିବାର ଅଛି। The only way is to not to stop the contact. Contact ନ କଲେ ହିଁ ଏଇଟା ରୋକିବ।
ମାନେ ପ୍ରାୟ ଲୋକ ସଚେତନ ହେଇଗଲେଣି। ହେ ଜଣେ ଦୁଇ ଜଣ ମାସ୍କ ୟୁଜ୍ କରୁନାହାନ୍ତି, ନହେଲେ ଆପଣଙ୍କର 98% ଲୋକ ଗୁଡ଼ାକ ବାହାରକୁ ଯେତେବେଳେ ଆମେ ଦେଖୁଛୁ ଏନଫୋର୍ସମେଣ୍ଟ ଚାଲିଛି, ଏନଫୋର୍ସମେଣ୍ଟ ମାସ୍କ ପିନ୍ଧି ବୁଲୁଛନ୍ତି। ଆଉ ମାର୍କେଟରେ 2 ଦିନ ଯେହେତୁ ମାର୍କେଟ ବନ୍ଦ ଥିଲା, ଆଜି ତାଙ୍କର ଅତ୍ୟାବଶ୍ୟକ ସାମାନ ନେବା ପାଇଁ ଲୋକ ଆସୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୁନ୍ଦରଗଡ଼ରେ ଅଛି, ଚିନ୍ତାଜନକ ସ୍ଥିତିରେ ଅଛୁ ଆମେ। ଡରିବାର ନାହିଁ, ସଂଘର୍ଷ କରିବାର ଅଛି। ପ୍ରଶାସନ ଯାହା ଗାଇଡ଼ଲାଇନ୍ ଇସ୍ୟୁ କରୁଛି, ତାକୁ ଅକ୍ଷର ଅକ୍ଷର ପାଳନ କରିବାର ଅଛି।
ଆଜ୍ଞା, ସୁନ୍ଦରଗଡ଼ ସ୍ଥିତି ସାଂଘାତିକ। ଆପଣଙ୍କ ଛତିଶଗଡ଼ ସୀମାରେ ଯେହେତୁ ସୁନ୍ଦରଗଡ଼ଟା ରହିଛି, ଆଉ ଛତିଶଗଡ଼ରେ ଯାହା ଅବସ୍ଥା ଆପଣମାନେ ଦେଖୁଛନ୍ତି ଟିଭି ମିଡ଼ିଆରେ ଯେ ବହୁ ସଂଖ୍ୟାରେ ମଶାଣିରେ ଜାଗା ବି ନାହିଁ ଶବ ପୋଡ଼ିବା ପାଇଁ। ସୁନ୍ଦରଗଡ଼ରେ ବି ସେ ସ୍ଥିତି ପହଞ୍ଚିଲାଣି। ଆପଣ ଯଦି ହିସାବ କରିବେ, ଗୋଟେ ଆକଳନ ଆମେ କରୁଥିଲୁ ଯେ 14 ତାରିଖରୁ 18 ତାରିଖ ଭିତରେ 8 ଜଣ, 8ଟି ଶବ ସତ୍କାର କରାହେଇଛି ସୁନ୍ଦରଗଡ଼ ମଶାଣିରେ।